କାଲି ସରିବ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କ ସିବିଆଇ ରିମାଣ୍ଡ ଅବଧି। ଏହାପରେ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି। ଅଧିକ ପଚରାଉଚରା ପାଇଁ ସିବିଆଇ ପୁଣି ରିମାଣ୍ଡରେ ନେବ ନା ଗିରଫ କରିବ ଇଡି? ସେପଟେ ଚିଦାମ୍ବରମଙ୍କ ଜାମିନ ଆବେଦନ ନେଇ କାଲି ହେବ ଶୁଣାଣି।
ଆସନ୍ତାକାଲି ସରିବ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କ ସିବିଆଇ ରିମାଣ୍ଡ ଅବଧି। ଅଗଷ୍ଟ 22 ତାରିଖରେ ସିବିଆଇ ସ୍ୱତନ୍ତ୍ର କୋର୍ଟ 26 ଯାଏ ରିମାଣ୍ଡ ଦେଇଥିଲେ। ଏବେ ସିବିଆଇର ପରବର୍ତ୍ତୀ ପଦକ୍ଷେପ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅଧିକ ପଚରାଉଚରା ପାଇଁ ଆଉ ରିମାଣ୍ଡରେ ନେବ କି ସିବିଆଇ?
କାଲି 5 ଦିନ ପୁରି ଯାଉଛି ସୋମବାର। ପ୍ରଥମ କର୍ତ୍ତବ୍ୟ ହେଲା ସେମାନେ ନେଇକି ତାକୁ ପ୍ରଡ୍ୟୁସ୍ କରିବେ। ତେଣୁ କାଲି ପ୍ରଥମ କଥା ହେଲା ସିବିଆଇ ପ୍ରଡ୍ୟୁସ୍ କରିବ। ସେକେଣ୍ଡ କଥା ହେଉଛି ଯଦି ଆଉ ରିମାଣ୍ଡ ମାଗିପାରେ ଏବଂ ତୃତୀୟ କଥା ହେଲା ଯଦି ରିମାଣ୍ଡ ନ ମାଗେ ତାହେଲେ ମାନ୍ୟବର ସିବିଆଇ କୋର୍ଟ ଆଇଦର ତାଙ୍କୁ ଜାମିନ ଦେବେ ବା ଜାମିନ ଯଦି ରିଜେକ୍ଟ କରନ୍ତି ତାହେଲେ ତାଙ୍କୁ ଜୁଡ଼ିସିଆଲ କଷ୍ଟଡ଼ିକି ପଠାଇବେ।
କାଲି ଚିଦାମ୍ବରମଙ୍କ ଜାମିନ ଆବେଦନର ଶୁଣାଣି ମଧ୍ୟ ରହିଛି। ଜଣେ ହତ୍ୟା ଅଭିଯୁକ୍ତର ବୟାନ ଉପରେ ପର୍ଯ୍ୟବସିତ ଦସ୍ତାବିଜ ସିବିଆଇ ଉପସ୍ଥାପନ କରିଥିବାରୁ ତାର ବିଶ୍ୱସନୀୟତା ନେଇ ଚିଦାମ୍ବରମଙ୍କ ଓକିଲ ପ୍ରଶ୍ନ କରିଛନ୍ତି। ଏହାସହ 2018 ଜୁନ୍ 6 ତାରିଖ ପରଠାରୁ ସିବିଆଇର ସମନରେ ଚିଦାମ୍ବରମ ସବୁବେଳେ ସହଯୋଗ କରିଥିବାରୁ ତାଙ୍କୁ ତୁରନ୍ତ ଜାମିନ ପ୍ରଦାନ କରିବାକୁ ଆବେଦନ କରିବେ ବୋଲି ଜଣାପଡ଼ିଛି। ସିବିଆଇର ଗିରଫଦାରୀକୁ ଚ୍ୟାଲେଞ୍ଜ କରି ଚିଦାମ୍ବରମଙ୍କ ତରଫରୁ ସୁପ୍ରିମକୋର୍ଟରେ ମଧ୍ୟ ଆବେଦନ ହୋଇଛି। କାଲି ଏହାର ଶୁଣାଣି ରହିଛି। ସେପଟେ ଆଇଏନ୍ଏକ୍ସ ମିଡିଆ ମନି ଲଣ୍ଡରିଂ ମାମଲାରେ ଆସନ୍ତାକାଲି ପର୍ଯ୍ୟନ୍ତ ଚିଦାମ୍ବରମଙ୍କୁ ଗିରଫ କରିପାରିବନି ଇଡି। ସୁପ୍ରିମକୋର୍ଟ ଏ ନିର୍ଦ୍ଦେଶ ଦେଇଥିଲେ। ଉଭୟ ସିବିଆଇ ଓ ଇଡି ଦାଖଲ କରିଥିବା ମାମଲାର ଶୁଣାଣି ଆସନ୍ତାକାଲି ହେବ। ସିବିଆଇ ଅଧିକ ରିମାଣ୍ଡ ଆବେଦନ ନ କଲେ ଇଡି ଗିରଫ କରିବା ନେଇ ସମ୍ଭାବନା ଦେଖାଦେଇଛି। Bureau report, Kalinga TV.